ରେଲୱେ ରନିଂ ରୁମ୍ କର୍ମଚାରୀ ମାନଙ୍କର ଆନ୍ଦୋଳନ। ନିଜର ହକ୍ ପାଇଁ ଆଜି ସକାଳ 8ଟା ବେଳଠାରୁ ଧାରଣାରେ ଗେଟ୍ ସମ୍ମୁଖରେ ବସିଛନ୍ତି। ଆଜି କର୍ମଚାରୀ ମାନଙ୍କର ମୌଳିକ ସୁବିଧାଗୁଡ଼ିକ ଯୋଗାଇ ଦେବାକୁ ସରକାରଙ୍କର ବିଭିନ୍ନ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ କେଉଁଝର ରନିଂ ରୁମ୍ କର୍ମଚାରୀ ସଂଘ ଚାରି ଦଫା ଦାବି ରଖିଛନ୍ତି। ସେଗୁଡ଼ିକ ହେଲା ସେଣ୍ଟ୍ରାଲ ରୁଲ୍ ଅନୁଯାୟୀ କାର୍ଯ୍ୟ, ଟାଇମ୍ ଅନୁଯାୟୀ ଦରମା, ମିନିମମ୍ ୱେଜେସ୍ ଏବଂ ବହିଷ୍କାର କର୍ମଚାରୀଙ୍କୁ ପୁନଃ ନିଯୁକ୍ତି। ଚାରି ଦଫାକୁ ନେଇ ଆନ୍ଦୋଳନ ଚାଲିଛି। କଣ୍ଟ୍ରାକ୍ଟର ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ ଶ୍ରମିକ ମାରଣା ନୀତିକୁ ଆପଣାଇଥିବାରୁ ଆଜି କେଉଁଝର ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଆନ୍ଦୋଳନରେ ସହଯୋଗ କରୁଛନ୍ତି ରାଜ୍ୟ ସମ୍ପାଦକ ଡାକ୍ତର ମହନ୍ତ, ରାଜ୍ୟ ସଂଗଠନ ମନ୍ତ୍ରୀ ଗିରୀଶ ଚନ୍ଦ୍ର ମହନ୍ତ, ଜିଲ୍ଲା ସଭାପତି ଉମାକାନ୍ତ ଦାସ, ରନିଂ ରୁମ୍ କର୍ମଚାରୀ ସଂଘର ସମ୍ପାଦକ ସୌମ୍ୟରଞ୍ଜନ ସାହୁ ପ୍ରମୁଖ। ଝୁପୁରାରୁ ବାବୁଲ ମହନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।